ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆମେ ବନେଇବା କୋଶଳା ଶାଗ ଭଜା। ଦେଖନ୍ତୁ, ମୁଁ ଶାଗକୁ ଚୁନ ଚୁନ କାଟି ଦେଇଛି। ଏଠି ନେଇଛି ଜହ୍ନି, ବାଇଗଣ, କଖାରୁ, ଶାଗ ଆଉ ପିଆଜ ଆଉ ରସୁଣକୁ ଛେଚି ଦେଇଛି, କଞ୍ଚା ଲଙ୍କାକୁ ଟିକେ ଇଏ କରିଦେଇଛି। ଦେଖନ୍ତୁ, ତେଲରେ ମୁଁ ଫୁଟଣ ପକାଇଲି। ଏବେ ମୁଁ ତାକୁ ରସୁଣ କଞ୍ଚା ଲଙ୍କା ପକାଇଲି। ତାକୁ ଟିକେ ଭଲସେ ଆମେ ଭାଜିଦେବା। ଭଲସେ ଭାଜିଲା ପରେ ଆମେ ଏବେ ପକାଇବା ପିଆଜ ପକାଇବା। ଦେଖନ୍ତୁ, ପିଆଜକୁ ଆମେ ଏଇଠି ଟିକେ ଏପଟ ସେପଟ କରିକି ଭଲସେ ଆମେ ଭାଜିଦେବା। ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲା ବେଳକୁ ଆମେ କଟା ହେଇଥିବା ପରିବାକୁ ପକାଇବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆମେ ଏବେ କଟା ହେଇଥିବା ଜହ୍ନି, କଖାରୁ ଆଉ ବାଇଗଣକୁ ମୁଁ ପକାଇଲି। ୟାକୁ ମୁଁ ଚୁନ ଚୁନ କରିକି ସବୁ କାଟି ଦେଇଛି। ଦେଖନ୍ତୁ, ଭଲସେ ଆମେ ପକାଇକି ଗୋଳେଇ ଦେଲେ। ଆମେ ଏବେ ତାକୁ ଟିକେ ଭଲସେ ଏପଟ ସେପଟ କରିକି ଏକାଠି କରିକି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ୟାକୁ ଭଲସେ ଗୋଳେଇକି ଟିକେ ସମୟ ପାଇଁ ଘୋଡ଼େଇକି ରଖିବା। ତାପରେ ଦେଖନ୍ତୁ, ଜହ୍ନି ପକେଇଛି ବୋଲି ସେଥିରୁ ପାଣି ଇଏ ହେଉଛି, ସେଥିପାଇଁ ତାକୁ ଆମେ ଟିକେ ମଝିରୁ ଇଏ କରିଦେବା। ତାପରେ ଭଲସେ ଭାଜିକି ଦେଖନ୍ତୁ, ଭଲସେ ଭାଜି ହେଇଗଲା। ତାପରେ ଆମେ ଏଥିରେ ଯେଉଁ କଟା ହେଇଥିବା କୋଶଳା ଶାଗକୁ ପକାଇବା। କଟା ହେଇଥିବା ସବୁ କୋଶଳା ଶାଗକୁ ଆମେ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ତାକୁ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଆମେ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା, ସେ ଯେମିତି ପାଣି ମରିବ। ଏପଟ ସେପଟ କରିଦେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ତାକୁ ପୁରା ଇଏ କରିଦେଇଛି। ଦେଖନ୍ତୁ, ଆମର ଶାଗ ବି ହେଇ ଆସିଲାଣି। ଦେଖନ୍ତୁ, ଆମ ଶାଗ ଏବେ ରେଡ଼ି। ଆପଣ ଖାଇବେ, ୟାକୁ ଭାତ ସାଙ୍ଗେ ଖାଇପାରିବେ। ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।